ଶକ୍ତିରଞ୍ଜନ, କେମିତି ଦେଖୁଛନ୍ତି ଖାନନଗର ଶିବ ମନ୍ଦିରର ଚିତ୍ର ବର୍ତ୍ତମାନ ସମୟରେ ଏବଂ କେତେ ଭକ୍ତ ସକାଳୁ ସକାଳୁ ଆସି ଏଠି ପୂଜାର୍ଚ୍ଚନା କଲେଣି?
ଦେଖନ୍ତୁ ସଂଗ୍ରାମ, ଆଜି ଯେଉଁ ଜାଗର ଯାତ୍ରା ରହିଛି ମହାଶିବରାତ୍ରି, ସେଥିପାଇଁ ଆଜି କଟକ ସହର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଖାନନଗର ଉତ୍ତରେଶ୍ୱର ମନ୍ଦିରରେ ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁ ବର୍ଷର ଯେଉଁ ଅପେକ୍ଷା ଥିଲା, ଦେବଦେବ ମହାଦେବଙ୍କର ସେଇ ଯେଉଁ ଜାଗର ଯାତ୍ରାକୁ ଅପେକ୍ଷା ଥିଲା, ସେଥିପାଇଁ ଆଜି ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉନ୍ମାଦନା, କିଭଳି ଭାବେ ଦେବଦେବ ମହାଦେବକୁ ଦର୍ଶନ କରିବେ, ତାଙ୍କ କରୁଣା ଟିକେ ଆଶିଷ ଟିକେ ପାଇବେ ଏବଂ ସେଥିପାଇଁ ସମସ୍ତେ ଏଠି ଉତ୍ସାହ ସହିତ ଏବଂ ଉଦ୍ଦୀପନାର ସହିତ ଗୋଟେ ଆମେ କହିପାରିବା ଯେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ସେହି ଭକ୍ତି, ସେହି ଉତ୍ସାହ, ସେହି ଉନ୍ମାଦନା। ଆମେ ଯଦି ଠାକୁରଙ୍କ କଥା କହିବା ବା ଦେବଦେବ ମହାଦେବଙ୍କ କଥା କହିବା, ଆଜି ଠାକୁରଙ୍କର ଯାହା ପୂଜାର୍ଚ୍ଚନା ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ନନା ମଧ୍ୟ ମନ୍ତ୍ରପାଠ ସହିତ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆମେ ଯଦି ଠାକୁରଙ୍କ ଫୁଲ ଲାଗି କଥା କହିବା ଏବଂ ଠାକୁରଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ କରାଯାଇଛି, ଯେଭଳି ଭାବେ ଠାକୁରଙ୍କର ପ୍ରିୟ ଫୁଲ ରହିଛି, ଟରବ ରହିଛି ଏବଂ କେତକୀ ରହିଛି, ଯୋଉଟା ହେଉଛି ଠାକୁରଙ୍କର ସବୁଠୁ ପ୍ରିୟ ଫୁଲ, ସେହିପରି ବିଭିନ୍ନ ପ୍ରକାର ଫୁଲ ମଧ୍ୟ ରହିଛି। ଠାକୁରଙ୍କ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ କରାଯାଇଛି ଏବଂ ନନାଙ୍କ ମନ୍ତ୍ର ପାଠ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଯାହା ବିଧି ବ୍ୟବସ୍ଥା ରହିଛି ସେଥିପାଇଁ ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ଯାହା ମନ୍ଦିର କମିଟି ପକ୍ଷରୁ ଆମେ ଯାହା ସୂଚନା ପାଉଥିଲୁ, ପ୍ରାୟ ରାତି 11:30ରେ ଏଠି ମହାଦୀପ ଉଠିବ। ଆମ ସହିତ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମା, ଆଜି ଆପଣ କିଭଳି ଭାବେ ଆଜି ବ୍ରତ ପାଳନ କରୁଛନ୍ତି ଏବଂ କିଭଳି ଠାକୁରଙ୍କୁ ଆରାଧନା କରିବେ?
ଜାଗର ଯାତ୍ରା ବୋଲି ବହୁତ ଖୁସି ଲାଗୁଛି। ଶିବଙ୍କୁ ପ୍ରାର୍ଥନା କରାଯାଉଛି ଆମର କେମିତି ମଙ୍ଗଳ କରିବ ବୋଲି।
କେମିତି ବ୍ରତ ପାଳନ କରୁଛନ୍ତି ଆପଣ? ଉପବାସ କରିଛନ୍ତି କି?
ହଁ, ଉପବାସ କରିଛୁ ଆଉ ସକାଳୁ ଗାଧୁଆ ପାଧୁଆ କରି ଉପବାସ କରିଛୁ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଠାକୁରଙ୍କ ପାଇଁ ଉପବାସ କରିଛନ୍ତି ସମସ୍ତେ, କିଭଳି ଭାବେ ଠାକୁରଙ୍କ କରୁଣା ଟିକେ ଆଶିଷ ଟିକେ ଲାଭ କରିବେ। ମା, କଣ କହିବେ ଆପଣ ଆଜି କିଭଳି ଭାବେ ଜାଗର ବ୍ରତ ପାଳନ କରୁଛନ୍ତି?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ, ଆପଣ କଣ କହିବେ, କିଭଳି ଆଜି ପାଳନ କରୁଛନ୍ତି?
କିଛି ନାହିଁ, ଉପବାସ କରୁଛୁ ଆଉ କଣ, ଆଉ ଶିବଙ୍କୁ ଦର୍ଶନ କରିବାକୁ ଆସିଛୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଆଜ୍ଞା, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଉପବାସ କରିବାକୁ ଆସିଛୁ ଆଉ ପରିବାର ପାଇଁ।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କ ଠାରୁ ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଏବଂ ଯେଉଁ କାଷ୍ଠା ଉପବାସ ରହି ଆଜି ଜାଗର ବ୍ରତ ପାଳନ କରୁଛନ୍ତି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ନନା, ଦୀର୍ଘ ବର୍ଷ ପରେ ପ୍ରାୟ କୁହାଯାଉଛି ଆଜି ସୋମବାର ଯେଉଁ ଶିବଙ୍କ ବାର ରହିଛି, ସେଇ ବାରରେ ଆଜି ଦୀର୍ଘ ବର୍ଷ ପରେ ଜାଗର ଯାତ୍ରା ପଡ଼ିଛି, କିଭଳି ଦେଖୁଛନ୍ତି ଆଜିର ଦିନକୁ ଏବଂ କଣ ରହିଛି ଠାକୁରଙ୍କର ମାହାତ୍ମ୍ୟ, ଆଜି ଦିନରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ଦିନ ତ ମାନେ ଭାଗ୍ୟରେ ଥିଲେ ଗୋଟେ ମିଳେ, ମାନେ ସୋମବାର ଆଜି ପଡ଼ିଛି। ଆମର ପ୍ରଥମତଃ ସକାଳୁ ପହଡ଼ ଖୋଲା ହେଇକି ଠାକୁରଙ୍କର ମଙ୍ଗଳ ଆଳତୀ ପରେ ଆମର ମହାସ୍ନାନ ହେଇକି ତାପରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ଦର୍ଶନ ଲାଗି ବର୍ତ୍ତମାନ ଲାଇନ୍ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଦର୍ଶନ ସବୁ ହେଉଛି। ତାପରେ 12ଟା ବେଳକୁ ଆମର ପ୍ରସାଦ, ଅନ୍ନପ୍ରସାଦ 4000 5000 ଲୋକ ପାଇଁ ଅନ୍ନପ୍ରସାଦ ଟୋଟାଲି ନିବଦ ଖୋଲା ଯାଇଥାଏ। ତାପରେ ଆମର ଯଜ୍ଞ ପୂର୍ଣ୍ଣାହୁତି ପରେ ରାତି 11:30 ବେଳକୁ ମହାଦୀପ ଉଠିବ, ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ପ୍ରସାଦ ଆମର ପ୍ରଥମତଃ ସକାଳୁ ଆଗେ ଆମର ଦୁଃଖର ବିଷୟ, ଯେଉଁ ଭାରତର ଯବାନମାନେ ଶହୀଦ ହେଇଥିଲେ, ଉତ୍ତରେଶ୍ୱର କ୍ଲବ ପକ୍ଷରୁ ତାଙ୍କୁ।
ଆମେ ଯଦି କହିବା ଠାକୁରଙ୍କର ଆଜି କୋଉ କୋଉ ଫୁଲ, ବିଶେଷ କରି ଯୋଉ ଠାକୁରଙ୍କର ପ୍ରିୟ ଫୁଲ ରହିଛି, କଣ କଣ ଫୁଲ ଆଜି ଲାଗି କରାଯାଉଥାଏ?
ଆଜି ଯେହେତୁ ଜାଗର ପ୍ରଭୁଙ୍କର ଗୋଟିଏ ଦିନ କେବଳ କେତକୀ ଫୁଲ ଚଢ଼ାଯାଏ, ପ୍ରଥମତଃ ସେ କେତକୀ ଫୁଲ ଚଢ଼ା ହେଉଛି। ତାପରେ ନାଗଚମ୍ପା, ସୋନଚମ୍ପା, ଦୁଦୁରା ଫୁଲ, ଗଇସ ଫୁଲ, ଅପରାଜିତା ଫୁଲ, ତାପରେ ଆମର ଅରଖ ଫୁଲ, କନିଆର ଫୁଲ, ଯେତିକ ଫୁଲ ଠାକୁରଙ୍କ ପ୍ରିୟ ସବୁତକ ଫୁଲ ଆମର ପ୍ରଭୁଙ୍କ ପାଖରେ ଆଜି ଅର୍ପଣ କରାଯାଏ।
ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆଜି କିଭଳି ଦେଖୁଛନ୍ତି ଆଜିର ଦିନକୁ ଏବଂ ଆପଣ ମଧ୍ୟ କିଭଳି ପାଳନ କରୁଛନ୍ତି ଆଜିର ଜାଗର ଯାତ୍ରାକୁ?
ବହୁତ ଦିନ ପରେ ଯେଉଁଟାକି ଆଷାଢ଼ ମାସ ଶୁକ୍ଳ ପକ୍ଷରେ ସୋମବାରରେ ଆଜି ଜାଗର ଯାତ୍ରା ପଡ଼ିବାରୁ ଆମେ ବହୁତ ଖୁସି ଆଉ ବହୁତ ଆଜି ଆନନ୍ଦ ଲାଗୁଛି କି ମହାଦେବଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବିବାକୁ ପଡ଼ିବ। ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ସେ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆଉ ମହାଦେବଙ୍କ ଆଶୀର୍ବାଦ ଭକ୍ତମାନଙ୍କର ନିଶ୍ଚୟ ଏମିତି ପଡ଼ୁଥିବ।
ଆପଣ କ'ଣ କହିବେ, ଆଜି ମନ୍ଦିର ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ମହାଦୀପ ଯେତେବେଳେ ଉଠିବ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଜାଗର ଉତ୍ସବ ପାଇଁ ଆଜି ଭଜନ ମହାଆନନ୍ଦରେ ଭଜନ ସମାରୋହ ହେଉଛି। ଆଉ ରାତିରେ 11:30 ଭିତରେ ଜାଗର ମହାଦୀପ ଉଠିବ।
ଓକେ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ଆଉ ପ୍ରସାଦ ସେବନ ବି ହେଉଛି।
ଖାନନଗରରେ ଥିବା ମନ୍ଦିରରେ, ଉତ୍ତରେଶ୍ୱର ମନ୍ଦିରରେ ବେଶ ଭିଡ଼ ରହିଛି ଏବଂ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେହେତୁ ସୋମବାର ଏବଂ ମହାଶିବରାତ୍ରି ଦୁଇଟି ଯାକ ଶିବଙ୍କର ପୂଜାର ଦିନ, ତେଣୁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଅଧିକ ପରିଲକ୍ଷିତ ହୋଇଛି।